ଅଭିନନ୍ଦନ ଜଣାଇଲେ, ଟାର୍ଗେଟ ବି କଲେ। କହିଲେ ଆତଙ୍କବାଦ ଉପରେ କଟକଣା ଜାରି କର। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ରାଜନାଥ ସିଂଙ୍କ ଚେତାବନୀ, ଆରମ୍ଭରୁ ସୁଧୁରି ଯାଅ, ନହେଲେ ପରିସ୍ଥିତି ଭୟଙ୍କର ହେବ। ଭାରତ ଓ ଆମେରିକା ଆଲୋଚନା ବେଳେ ଉଠିଥିଲା ଆତଙ୍କବାଦ ପ୍ରସଙ୍ଗ। ଏହି ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କୁ ଅଭିନନ୍ଦନ ଜଣାଇବା ସହ ଆତଙ୍କବାଦ ଉପରେ କଟକଣା ଲଗାଇବାକୁ ଆହ୍ୱାନ ଦେଇଛନ୍ତି। ଆତଙ୍କବାଦ ଉପରେ କିପରି କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ସେ ନେଇ ବିସ୍ତୃତ ଆଲୋଚନା ମଧ୍ୟ ହୋଇଛି। ଏହା ସହ ସବୁ ଦେଶଙ୍କ ସହ ଭାରତ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ପ୍ରତିଷ୍ଠା ପାଇଁ ଆଗ୍ରହୀ ବୋଲି ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି। ଆତଙ୍କବାଦକୁ ସବୁବେଳେ ପ୍ରୋତ୍ସାହିତ କରୁଥିବା ପାକିସ୍ତାନ ଗତକାଲି ପାଇଛି ନୂଆ ପ୍ରଧାନମନ୍ତ୍ରୀ। ତେଣୁ ନୂଆ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କୁ ଆତଙ୍କବାଦ ଉପରେ କଟକଣା ଲଗାଇବାକୁ ଭାରତ ଆହ୍ୱାନ ଦେଇଛି। ଆତଙ୍କବାଦର ଏନ୍ତୁଡ଼ିଶାଳ ପାକିସ୍ତାନକୁ ଖୋଲାଖୋଲି ଟାର୍ଗେଟ କରିଛନ୍ତି ରାଜନାଥ ସିଂ। କହିଛନ୍ତି, ଆତଙ୍କବାଦ ଉପରେ କଟକଣା ନ ଲଗାଇଲେ ପରିସ୍ଥିତି ଭୟଙ୍କର ହେବ। ଇମ୍ରାନ ଖାନଙ୍କ ସରକାର ହଟିବା ପରେ ଏବେ ପାକିସ୍ତାନରେ ଶାହବାଜ ଯୁଗ ଆରମ୍ଭ ହୋଇଛି। ତେଣୁ ଗୋଟିଏ ପଟେ ନୂଆ ପ୍ରଧାନମନ୍ତ୍ରୀ ଶାହବାଜକୁ ଅଭିନନ୍ଦନ ଜଣାଇ ଅନ୍ୟପଟେ ଟାର୍ଗେଟ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆଗାମୀ ଦିନରେ ଆସୁଥିବା ଚ୍ୟାଲେଞ୍ଜର ମୁକାବିଲା ପାଇଁ ଆମେରିକା ଓ ଭାରତ ଉଭୟ ଦେଶ ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ସେହିପରି ଦ୍ୱିପାକ୍ଷିକ ଆଲୋଚନା ବେଳେ ଚୀନ ପ୍ରସଙ୍ଗ ମଧ୍ୟ ଉଠିଛି। ଭାରତର ଉତ୍ତର ସୀମାରେ ଚୀନ ପକ୍ଷରୁ କରାଯାଉଥିବା ଦୁଃସାହସର ସାମ୍ନାରେ ଭାରତ ସାର୍ବଭୌମତ୍ୱ ରକ୍ଷା କରିବାରେ ଆମେରିକା ସହାୟତା କରିବ ବୋଲି କହିଛି। ବେଜିଂ ଉତ୍ତର ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳର ସୁରକ୍ଷାକୁ ନଷ୍ଟ କରୁଛି। ତୁମେ ତୁମର ସାର୍ବଭୌମତ୍ୱ ସ୍ୱାର୍ଥ ରକ୍ଷା କଲାବେଳେ ଆମେ ତୁମ ପାଖରେ ଛିଡ଼ା ହେବୁ ବୋଲି ଆମେରିକାର ପ୍ରତିରକ୍ଷା ସଚିବ ଲଏଡ ଅଷ୍ଟିନ ଭାରତୀୟ ପ୍ରତିରକ୍ଷା ସଚିବ ରାଜନାଥ ସିଂଙ୍କୁ କହିଛନ୍ତି। Bureau report, The Quiver.